ସରକାରଙ୍କ ନିର୍ଦ୍ଦେଶକୁ ମାନି ଏବେ ଘର ଘର ବୁଲି ଖାଦ୍ୟ ବାଣ୍ଟୁଛନ୍ତି ଅଙ୍ଗନବାଡି କର୍ମୀ। କରୋନା ପାଇଁ ଅଙ୍ଗନବାଡି କେନ୍ଦ୍ର ବନ୍ଦ ହୋଇଯିବା ପରେ ଏବେ ହିତାଧିକାରୀଙ୍କ ଘରେ ସେବା ଯୋଗାଉଛନ୍ତି ଏମାନେ। ଟାଣ ଖରାକୁ ଖାତିର ନ କରି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ଏଥିସହ କରୋନା ସଂକ୍ରମଣରୁ କେମିତି ଦୂରେଇ ରହିହେବ, ସେ ନେଇ ସାଧାରଣ ଲୋକଙ୍କୁ ସଚେତନ ବି କରାଉଛନ୍ତି।
ନିଜ ଦାୟିତ୍ୱ ପ୍ରତି ଯତ୍ନବାନ ଅଙ୍ଗନବାଡି କର୍ମୀ। କରୋନା ପାଇଁ ହିତାଧିକାରୀଙ୍କ ଘରେ ଶିଶୁ, ଗର୍ଭବତୀ ଏବଂ ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକର ଖାଦ୍ୟ ପହଞ୍ଚାଇବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ପାଇବା ପରେ ହିତାଧିକାରୀ ଯେମିତି ଯଥାଶୀଘ୍ର ସୁବିଧା ପାଇବେ, ସେ ନେଇ ଅଙ୍ଗନବାଡି କର୍ମୀ ଲାଗି ପଡ଼ିଛନ୍ତି। ଘର ଘର ବୁଲି ପହଞ୍ଚାଉଛନ୍ତି ଚାଉଳ, ଡାଲି, ଅଣ୍ଡା ସମେତ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଦୃଶ୍ୟ। ଦେଖନ୍ତୁ କେମିତି ଅଙ୍ଗନବାଡି ଦିଦି ଏବଂ ସହାୟିକାମାନେ ବାଣ୍ଟୁଛନ୍ତି ଖାଦ୍ୟ। ଅଙ୍ଗନବାଡି କେନ୍ଦ୍ର ବନ୍ଦ ଥିବାବେଳେ ହିତାଧିକାରୀଙ୍କ ଘରେ ଏସବୁକୁ ଏମାନେ ପହଞ୍ଚାଉଛନ୍ତି। ଏଭଳି ସେବାକୁ ସମସ୍ତେ ସ୍ୱାଗତ କରିବା ସହ ଅଙ୍ଗନବାଡି କର୍ମୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ଆମେ ପ୍ରତ୍ୟେକ ଶିଶୁ, ପ୍ରାକ୍ ବିଦ୍ୟାଳୟର ଶିଶୁ, ଗର୍ଭବତୀ, ପ୍ରସୂତି, 7 ମାସରୁ 3 ବର୍ଷର ଶିଶୁ ଏବଂ 3ରୁ 6 ବର୍ଷର ଶିଶୁ ସମସ୍ତଙ୍କ ଘରକେ ବୁଲୁଛୁ।
ଅଙ୍ଗନବାଡ଼ି ଦିଦି ମାନଙ୍କର ସେଣ୍ଟର ବନିଛେ ଯେ ଆମ ଛୁଆ ମାନକେ ଖାଇବା ଲାଗି ଆଣି ଦେଇଛନ୍ତି ଅଣ୍ଡା, ଡାଲି, ଆଲୁ ଆଉ ଟମାଟର ଆଉ ଚାଉଳ।
ସୁବର୍ଣ୍ଣପୁରରେ ଅଙ୍ଗନବାଡି କେନ୍ଦ୍ର ହେବା ପରେ ଶୁଖିଲା ଖାଦ୍ୟ ଘରେ ଘରେ ପହଞ୍ଚାଉଛନ୍ତି ଅଙ୍ଗନବାଡି କର୍ମୀ। ହିତାଧିକାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ସହ କରୋନା ସଂକ୍ରମଣରୁ କେମିତି ରକ୍ଷା ପାଇବେ, ସେ ନେଇ ବି କହୁଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସମେତ ବିଭିନ୍ନ ଅଞ୍ଚଳରେ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। କେମିତି ହାତ ଧୋଇଲେ କରୋନା ସଂକ୍ରମଣକୁ ଅଟକାଯାଇପାରିବ, ତାହା ମଧ୍ୟ ଶିଖାଉଛନ୍ତି।
ଆମେ ଘର ଘର ଯାଇକରି ସେ ଶୁଖିଲା ଖାଦ୍ୟ ବାଣ୍ଟୁଛୁ, ଅଣ୍ଡା ଆଉ ଚାଉଳ, ଡାଲି ଏସବୁ ଜିନିଷ। ଆଉ ଯେନ୍ଟାକି ତାର୍ ମାନେ ଛୁଆମାନେ ଘରୁ ବାହାରକେ ନି ବାହାରନ୍, ସବୁବେଲେ ଘରେ ରହିବେ।
ଯିଏ ଥଣ୍ଡା କାଶ ହେଉଛି, ତାକୁ ହାତ ମୁହଁରେ ହାତ ଦେଇକି କାଶିବା ପାଇଁ କହୁଛୁ। ଏମିତି ସବୁ ଆମେ ସବୁ ଗାଁ ଗାଁ, ଘର ଘର ଯାଇକି ଆମେ ସେମାନଙ୍କୁ ସଚେତନ କରାଉଛୁ। ବାହାରୁ ଯିଏ ଆସୁଛନ୍ତି, ବାହାରୁ ସେମାନଙ୍କୁ ଯାଇ ଆମେ ଏନ୍ଏମ୍ ଦିଦି, ଆଶା ଦିଦି, ମୁଁ ଯାଇକି ଆମେ ଯାଉକି ସମସ୍ତଙ୍କୁ ସେମାନଙ୍କୁ ବୁଝାଉଛୁ।
ହାତ ଧୋଇକି ଖାଇବେ। ଆଉ ବାହାରକୁ ଯେଉଁମାନେ ଯାଇଛନ୍ତି ପୁଅ ଝିଅ ଚାକିରି ପାଇଁ, ସେମାନେ ଆସିଲେ ଆମକୁ ଟିକେ ଫୋନ୍ କରିକି ଜଣେଇବେ ଯେ ଆମର ପୁଅ ଝିଅମାନେ ଆସିଲେ ହେଲେ ଆମେ ହେଲ୍ପଲାଇନ୍କୁ ଫୋନ୍ କରିକି ଆମେ କହିଦେବା, ତାଙ୍କର ପଞ୍ଜୀକରଣ କରିବେ।
ଅଙ୍ଗନବାଡ଼ି ଦିଦି ବା ଆଶା କର୍ମୀ ଅଛନ୍ତି, ସେମାନେ ଭଲ ଭାବରେ ଲୋକମାନଙ୍କ ଘରେ ଘରେ ଯାଇକି ସଚେତନ କରାଉଛନ୍ତି। ହାତ ଧୋଇବାଠୁ ଆରମ୍ଭ କରିକି କେମିତି ମାସ୍କ ପିନ୍ଧି ବାହାରକୁ ଯିବେ ଏବଂ ବାହାର ଲୋକ କିଏ ଆସୁଛନ୍ତି ଯଦି, ତାକୁ ଜଣାଉଛନ୍ତି, ଯାଇକି ହେଲ୍ଥ ଇଏରେ ଜଣାଉଛନ୍ତି।
କରୋନା ସହ ଲଢୁଛି ସାରା ଦେଶ। ଏହି ଲଢ଼େଇରେ ସୈନିକ ଭାବରେ ସାମିଲ ହୋଇଛନ୍ତି ଅଙ୍ଗନବାଡି କର୍ମୀ। ସରକାରଙ୍କର ନିର୍ଦ୍ଦେଶରେ ଏମାନେ ଦାୟିତ୍ୱ ସମ୍ପାଦନ କରିବା ସହ ଜନସାଧାରଣଙ୍କୁ ସଚେତନ କରାଇବାରେ ଲାଗି ପଡ଼ିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।